କଣ କରୁଛନ୍ତି ଆପଣ?
ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
କାହିଁକି ଆପଣ ଏମିତି କରୁଛନ୍ତି? ଆପଣ ମତେ ଜାଣିନାହାନ୍ତି ଆତ୍ମହତ୍ୟା ହେଉଛି ଆଇନଗତ ଅପରାଧ ବୋଲି? ଆପଣ କିଏ? ଆପଣ କାହିଁକି ଏମିତି ନିଷ୍ପତ୍ତି ନେଉଛନ୍ତି?
ମୋ ସ୍ତ୍ରୀର ଅନେକ ଟଙ୍କା ଦରକାର, ଅନେକ ଟଙ୍କା ଦରକାର ମ୍ୟାଡ଼ାମ। ଟଙ୍କା ନହେଲେ ସେ ଆମ ଘର ଛାଡ଼ି ଚାଲିଯିବ, ମୋ ଛୁଆଟାକୁ ଅନାଥ କରିଦେବ ମ୍ୟାଡ଼ାମ, ମୋ ଛୁଆଟାକୁ ଅନାଥ କରିଦେବ। ଆଉ ସେ ଘର ଛାଡ଼ି ଚାଲିଗଲେ ମୋ ଜେଜେ ଜମା ସହିପାରିବେନି। ହୁଏତ ଏ ଦୁନିଆର ଲୋକ ନିନ୍ଦା ସହି ନପାରି ସେ ଆତ୍ମହତ୍ୟା କରିଦେବେ ମ୍ୟାଡ଼ାମ। ଏମିତି ଆହୁରି ଅନେକ କଥା ଅଛି ମ୍ୟାଡ଼ାମ, ଆହୁରି ଅନେକ କଥା।
ଥାଉ, ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି।
Madam.
But one condition. କଣ୍ଡିସନଟା ହେଲା ଆପଣଙ୍କୁ ମୋତେ ମ୍ୟାରେଜ କରିବାକୁ ପଡ଼ିବ।
ମୋ
6 ମାସ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ ହବ, ଏକଥାଟା ସତ, କିନ୍ତୁ ଆମର ବାସର ରାତି ହବନି। କାହିଁକି ନା ମୋ ବାସର ରାତି ପାଇଁ ଆଉ ଜଣେ କିଏ ମୋତେ ଅନେଇ ବସିଛି। ଏଇ ଲଗ୍ନରେ ଆମ ବାହାଘର ହେଇଥାନ୍ତା, କିନ୍ତୁ ଖଡ଼ିରତ୍ନ କହିଲା ମତେ ଯିଏ ବାହା ହବ ସେ 6 ମାସରେ ମରିବ। ଆଉ ସେଇଥିପାଇଁ
6 ମାସ ପର୍ଯ୍ୟନ୍ତ ମୁଁ ଭଡ଼ା ସ୍ୱାମୀ ହେଇ ରହିବି, ସ୍ୱାମୀ ହେଇ ରହିବି, ରହିବି ମ୍ୟାଡ଼ାମ। 6 ମାସ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଭଡ଼ା ସ୍ୱାମୀ ହେଇ ରହିବି। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ଆପଣ କେତେ ମହାନ। ଏଇ ସାଙ୍ଗେ ସାଙ୍ଗେ ଯାଉଥିବା ଜୀବନଟାକୁ ଆପଣ 6 ମାସ ପର୍ଯ୍ୟନ୍ତ ବଞ୍ଚେଇ ଦେଲେ। ମୋ ସ୍ତ୍ରୀ ପାଖରେ ମୋ ମୁଣ୍ଡଟାକୁ ଆହୁରି ଉଚ୍ଚକୁ ନେଇଗଲେ ମ୍ୟାଡ଼ାମ। ମୁଁ ଜାଣିଛି ମ୍ୟାଡ଼ାମ, ଏସବୁ ପାଇଁ ଦୁନିଆ ହୁଏତ ଆପଣଙ୍କୁ ବିଦ୍ରୂପ କରିପାରେ, କାହିଁକିନା ବାହା ବେଦୀ ଶୁଭ ସାହାନାଇର ଶବ୍ଦ ମୋ ପାଇଁ ବାସି ବିଛଣାର ଶବ୍ଦ ପାଲଟି ଯାଇଛି। ହେଲେ ମ୍ୟାଡ଼ାମ, ଲୋକମାନେ ଏସବୁ କଥାକୁ କ'ଣ ଗ୍ରହଣ କରିପାରିବେ?
ଗାଁ ଦାଣ୍ଡ ଲୋକ ନିନ୍ଦା ସେସବୁକୁ ମୁଁ ମ୍ୟାନେଜ କରିବି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିବା ଲୋକମାନେ ପ୍ରଥମେ ମନ୍ଦିର ବେଢ଼ାରେ କଣ୍ଟା ବିଛଣାରେ ଶୋଇଥିବା କୁଷ୍ଠରୋଗୀମାନଙ୍କୁ ଦେଖନ୍ତି, ଆଉ ପାପି ତପି ବାଛିବା ପାଇଁ ମନ୍ଦିରରେ ଥିବା ନଗ୍ନ ମୂର୍ତ୍ତିମାନଙ୍କୁ ଦେଖନ୍ତି। କିନ୍ତୁ ଦାସିଆ ବାଉରୀ କେବେ ବି ସେସବୁ ଦେଖିନଥିଲେ, କାହିଁକି ନା ତାଙ୍କ ଆଗରେ ଜଗନ୍ନାଥ ଆଉ ତାଙ୍କ ପଛରେ ବି ଜଗନ୍ନାଥ। ଆଉ ସେଇ ଦାସିଆ ବାଉରୀଙ୍କ ଆଖିରେ ଆଖି ମିଶାଇ ଦେଖିଲା ବେଳକୁ ମତେ ଲାଗୁଛି ସ୍ୱୟଂ ଜଗନ୍ନାଥ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ହେ ଦାରୁମୂରତି, ମୁଁ ଯଦି କିଛି ଭୁଲ କରିବାକୁ ଯାଉଛି, ନିଜ ଗୁଣରେ ମତେ କ୍ଷମା କରିଦିଅ। ମତେ କ୍ଷମା କର ହେ ମହାବାହୁ, ମତେ କ୍ଷମା କରିଦିଅ। ସବୁ ପରେ ବି ଆପଣଙ୍କ ପାଖରେ ମୋର ଆଉ ଗୋଟାଏ କଣ୍ଡିସନ। ବାହାଘରଟା ଆପଣଙ୍କ ଘର ପାଖରେ ହବ, ଆଉ ଏକଥା ଯେମିତି ବାହାର ଲୋକ କେହି ବି ଜାଣି ନ ପାରନ୍ତି। ଏଇ ନିଅ ଆଡଭାନ୍ସ ବାବଦରେ 50,000 ଟଙ୍କା। ଚାଲ, ଏବେ ତମ ଘରକୁ ଯିବା।
ରୁହନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ମୋତେ ଟଙ୍କା ଦେଇ କିଣି ସାରିଲେଣି, ମୁଁ ଆପଣଙ୍କର କ୍ରୀତଦାସ, ଆପଣ ମୋ ମାଲିକ। ରାଜା ହରିଶ୍ଚନ୍ଦ୍ରଙ୍କ ପରି ମୁଁ ଆଜି ନିଜକୁ ନିଲାମ କରିଦେଲି ମ୍ୟାଡ଼ାମ, ନିଲାମ କରିଦେଲି ନିଜକୁ। ଆଗ ଯୁଗରେ ସାନ୍ତେ ଯେମିତି କ୍ରୀତଦାସକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତି, ମୋ ସ୍ତ୍ରୀ ମୋତେ ଦେଇଥିବା ଏ ଫାଶୀ ଦଉଡ଼ିରେ ଆପଣ ମୋତେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ମ୍ୟାଡ଼ାମ, ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ମୋତେ। ନାଇଁ ମ୍ୟାଡ଼ାମ, ଆପଣ ପାଉଣା ଦେଇ ସବୁ କିଣି ନିଅନ୍ତୁ, ହେଲେ ମୋତେ ଦେଇଦିଅନ୍ତୁ ଆପଣଙ୍କ ଆଖିର ଦିଟୋପା ଲୁହ। କାହିଁକି ନା ଏଠି ସବୁ କିଣା, ହେଲେ ଲୁହ ମାଗଣା।